ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ ଅନେକ ଅନେକ ସ୍ୱାଗତ। ଓସେପା ୱେବସାଇଟ୍ରେ ଯେବେଠାରୁ ଜେଟିଏସ୍ର ନୋଟିଫିକେସନ୍ ଆସିଛି, ସବୁ ପିଲା ବର୍ତ୍ତମାନ କନଫ୍ୟୁଜନରେ ପଡ଼ିଛନ୍ତି। କାହିଁକି ନା ଆର୍ଏଚ୍ଟିର ମେନ୍ ହେବାକୁ ଯାଉଛି ସିବିଜେଡ଼୍ ଷ୍ଟୁଡେଣ୍ଟଙ୍କର ସେପ୍ଟେମ୍ବର 22ରେ। ତା ସହିତ ଆଟ୍ ଏ ଟାଇମ୍ ମାନେ ମେନ୍ସର ପ୍ରେସରକୁ ଜେଟିଏସ୍ ନୋଟିଫିକେସନ୍ ଆସିଯିବ, ଆପ୍ଲାଏ ବି ଷ୍ଟାର୍ଟ ହେବ, କିଛି ଦିନ ମଧ୍ୟରେ ପରୀକ୍ଷା ବି ହେଇଯିବ କି ନାହିଁ? ସବୁ ପିଲା ବର୍ତ୍ତମାନ କନଫ୍ୟୁଜନରେ ହେଇଥିବେ, ମୁଁ ମେନ୍ ପାଇଁ ଫୁଲ୍ ପ୍ରିପାରେସନ୍ କରିବି ନା ଜେଟିଏସ୍ ପାଇଁ? କାହିଁକି ମୁଁ ମେନ୍ ପାଇଁ ପଢ଼ୁଥିବି, ଯଦି ମୋର ଜବ୍ଟା ନହେଲା ଆଉ ଜେଟିଏସ୍ ପାଇଁ ଛାଡ଼ି ଦେଇଥିବି, ଜେଟିଏସ୍ ବି ହାତରୁ ପଳେଇବ। ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ଆସିବ, ସ୍ୱାଭାବିକ କଥା। ମୁଁ ଯେବେ ବି ପୂର୍ବ ବର୍ଷ ଏମିତି ପଢ଼ୁଥିଲି, ମୋ ମନରେ ବି ଡାଉଟ୍ ଆସେ, କାଳେ ଜେଟି ଜୁନିୟର ଟିଚର୍ ପଳେଇ ଆସିବ କି? ମୁଁ ମେନ୍ସ ମାନେ ହାଇସ୍କୁଲ ଟିଚର୍ ପାଇଁ ପଢ଼ୁଛି, ଯଦି ସେ ଜବ୍ ନହେଲା ମୁଁ କ'ଣ କରିବି? ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଜ୍ ଏ ଫ୍ରେଣ୍ଡ ଗୋଟିଏ ସଜେସନ୍ ମୁଁ ଦେବି। ଆଉ ମୋ ସଜେସନ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଲା, ଆପଣ ଜବ୍ ଗୋଟେ ପାଇଲେ, ତାଠୁ ଖୁସିର କଥା କିଛି ନାହିଁ। ସମସ୍ତେ କ'ଣ କରିଥିବେ ନା, ଆମେ ଟୋଟାଲ୍ ସାଇନ୍ସ ଷ୍ଟୁଡେଣ୍ଟକୁ ବର୍ତ୍ତମାନ ଜାଣିଥିବେ, ପ୍ରାଇମେରୀରେ ବର୍ତ୍ତମାନ ସାଇନ୍ସ ମାନେ ଷ୍ଟୁଡେଣ୍ଟ ଆଡ଼୍ ହିଁ ହେଉନାହାନ୍ତି, କହିବାକୁ ଗଲେ ସେମାନେ ସିଟି ଷ୍ଟୁଡେଣ୍ଟ। ବିଏଡ଼୍ର ଯେଉଁମାନେ ସବୁ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେ PCM ହୁଅନ୍ତୁ କି ସିବିଜେଡ଼୍ ହୁଅନ୍ତୁ, ସମସ୍ତଙ୍କୁ ଆମେ ଦୁଇ କାଟାଗୋରୀରେ ଭାଗ କରିଦେବା। ସାଇନ୍ସ ଷ୍ଟୁଡେଣ୍ଟ ହେଉଛନ୍ତି ଦୁଇ ଜଣ, ଯେଉଁମାନେ ଆର୍ଏଚ୍ଟି କ୍ୱାଲିଫାଏ କରିଛନ୍ତି, କିଛି ଅଛନ୍ତି ଯେଉଁମାନେ ଆର୍ଏଚ୍ଟି ଏଥର ପ୍ରିଲିମିନାରୀ ବି କ୍ୱାଲିଫାଏ କରିନାହାନ୍ତି। ମନେ କରିଦିଅ, ଆର୍ଏଚ୍ଟି ଯେଉଁମାନେ ସବୁ ପ୍ରିଲିମିନାରୀ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି କେତେ ନା 5000ରୁ 10,000 ଆପ୍ରୋକ୍ସିମେଟ୍ ଧରିବା। ଆଉ ଯେଉଁମାନେ ସବୁ ପ୍ରିଲିମିନାରୀ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କ କଥା ଛାଡ଼, ବହୁତ ସଂଖ୍ୟାରେ ସେମାନେ ଅଛନ୍ତି। ଦୁଇ ଜଣଙ୍କ ପାଇଁ ଦୁଇ ପ୍ରକାର ସଜେସନ୍ ମୋର ରହିବ। ତାକୁ ଯଦି ଫଲୋ କରିବେ, ନିଶ୍ଚିତ ଦେଖିବେ ଚାକିରି ଖଣ୍ଡେ ପାଇବେ। ଦେଖନ୍ତୁ, ଚାକିରି ପାଇବା ପାଇଁ ପଢ଼ିବା ଯେତିକି ଦରକାର, ଟେକ୍ନିକ୍ ସେତିକି ଦରକାର। ଆପଣ କ'ଣ କେଉଁ ଟାଇମ୍ରେ କରିବା ଦରକାର, ସଜେସନ୍ର ବହୁତ ଆବଶ୍ୟକତା ଆପଣଙ୍କୁ ପଡ଼ିବ। ପ୍ରଥମେ ଡିସ୍କସନ୍ କରିବା ଯେଉଁମାନେ ଆର୍ଏଚ୍ଟି ମେନ୍ କ୍ୱାଲିଫାଏ, ମାନେ ମେନ୍ ପାଇଁ ପଢ଼ୁଛନ୍ତି, ପ୍ରିଲିମିନାରୀ କ୍ୱାଲିଫାଏ ହେଇଛନ୍ତି। ସମସ୍ତେ ଯେତିକି ଜଣ ସିଲେକ୍ସନ୍ ହେଇଛନ୍ତି ପ୍ରିଲିମିନାରୀରେ, ସବୁ ଜବ୍ ପାଇବେ କି? ନର୍ମାଲ୍ କଥା ନା, ପୋଷ୍ଟ ସଂଖ୍ୟା କମ୍ ଅଛି, ସେଥିରୁ କଟିବେ ବହୁତ ପିଲା। ସେଥିପାଇଁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଆସିବା ନିଶ୍ଚିତ କଥା। କାହିଁକି ନା ଯଦି ମୁଁ ମେନ୍ ପାଇଁ ଫୁଲ୍ ଦମରେ ପଢ଼ିଲି, ଜେଟିଏସ୍କୁ ପୁରା ସ୍କିପ୍ କରିଦେବି, ଯଦି ମୋର ମେନ୍ରେ ସିଲେକ୍ସନ୍ ନହେଲା, ହାତରୁ ଜେଟିଏସ୍ ପଳେଇବ କି ନାହିଁ? ସେଥିପାଇଁ ଆପଣଙ୍କ ପାଇଁ ବେଷ୍ଟ ସଜେସନ୍ ମୋର ଏତିକି, କ'ଣ କରିବେ ଆପଣ ଏବେ? କ'ଣ କରୁଛନ୍ତି? ମନେକର 10 ଘଣ୍ଟା ଆପଣ କ'ଣ କରୁଛନ୍ତି, ମେନ୍ ପାଇଁ ଦିନକୁ ପଢ଼ୁଛନ୍ତି। ଏଇ ପଢ଼ାଟାକୁ ଆଉ 3 ଘଣ୍ଟା କି ଆଉ 2 ଘଣ୍ଟା ଏକ୍ସଟେଣ୍ଡ କରନ୍ତୁ। ଯିଏ ଯେତିକି ଘଣ୍ଟା ପଢ଼ୁଥିବ ମେନ୍ ପାଇଁ, ଆଉ 2 ଘଣ୍ଟା ଏକ୍ସଟ୍ରା ଏକ୍ସଟେଣ୍ଡ କରିବେ। କ'ଣ ପାଇଁ ନା ତା ସହିତ ଜେଟିଏସ୍କୁ ଆଡ଼୍ କରିଥିବେ। କାହିଁକି ନା ଅପସନ୍ ଗୋଟିଏ ରଖନ୍ତୁ, ଯଦି ମେନ୍ ନ ହେଉଥିବ, ମୁଁ ଜେଟିଏସ୍ ପାଇଁ ପଢ଼ୁଥିବି, ଜେଟିଏସ୍ ହେଇଗଲେ ବି ହେଲା, ଚାକିରି ମୋତେ ପାଇବାର ଅଛି ଆଟ୍ ଏନି କଷ୍ଟ। ଟିଚର୍ ସବୁ ସମାନ, ଯେଉଁଠି ହୁଅନ୍ତୁ, ହେଇଥାଇପାରେ ସାଲାରୀ ଟିକେ କମିବ, କିନ୍ତୁ ଟିଚର୍ ହିଁ ଟିଚର୍। ଆପଣ କ'ଣ କରିବେ ନା ଧର 10 ଘଣ୍ଟା ପଢ଼ୁଛନ୍ତି, ଆଉ 2 ଘଣ୍ଟା ବଢ଼େଇ ଦେଲେ। ଏଇ 2 ଘଣ୍ଟାରେ କ'ଣ ପଢ଼ିବେ? ଓଟିଇଟିର ପେପର୍ 2କୁ ଯିବେ, ଯେଉଁ ଅଛି ମ୍ୟାଥମେଟିକ୍ସ ଆଉ ସାଇନ୍ସ, ସେଇଟାକୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। As a additional extra option ରଖିକି ଆପଣ ପଢ଼ିବେ। ତାପରେ କ'ଣ ହେବ? ଯଦି ଆପଣ ମେନ୍ରେ ପଢ଼ୁଛନ୍ତି, ମେନ୍ରେ ପାଇଗଲେ ବହୁତ ବଢ଼ିଆ କଥା, ଖୁସିର କଥା, ଆପଣ ହାଇସ୍କୁଲ ଟିଚର୍ ହେବେ, ସାଲାରୀ ବି ମସ୍ତ ପାଇବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ବାଏ ଲକ୍ କିଛି କାରଣରୁ ଆପଣ ରିଜେକ୍ଟ ହେଉଛନ୍ତି ମେନ୍ରେ, ଆପଣ ଜେଟିଏସ୍ ପାଇଁ ପଢ଼ୁଥିବେ କି ନାହିଁ? ତାପରେ ଆପଣ ଜେଟିଏସ୍ର ଯେତିକି ପଢ଼ିଥିବେ, ଆଉ ଟିକେ ବେଟର୍ ଏଫର୍ଟ ଦେଇକି ପଢ଼ିଦେବେ। କାହିଁକି ନା ଜୁନିୟର ଟିଚର୍ ଯେଉଁ ସିଲାବସ୍ ଅଛି, ମେନ୍ସ ଠାରୁ ମାନେ ବହୁତ ମାନେ କ'ଣ କମ୍ ଲେବୁଲ୍ର କି ନାହିଁ? ଆପଣ ଇଜିଲି ଟିକେ ଏଫର୍ଟ କଲେ, ଯେତିକି ପଢ଼ିଥିବେ ୟାକୁ ସବୁ ରିଭିଜନ୍ ଟାଇପ୍ର କରିକି ଆପଣ ସ୍କୁଲ ପାଠକୁ ଜୁନିୟର ଟିଚର୍ ଆରାମସେ ହିଁ କ୍ରାକ୍ କରିପାରିବେ। ସେଥିପାଇଁ ଗୋଟେ ଅପସନ୍ ହେଉଛି ଆପଣଙ୍କ ପାଖରେ, ଜୁନିୟର ଟିଚର୍କୁ ସ୍କିପ୍ କରନ୍ତୁ ନାହିଁ ମେନ୍ ଚକରରେ। ମେନ୍ ପାଇଁ 90% ଏଫର୍ଟ ଦେଲାବେଳେ 10% ଏଫର୍ଟ ଦିଅନ୍ତୁ ଜେଟିଏସ୍ ପାଇଁ ଆଟ୍ ଏ ଟାଇମ୍। ଯଦି ବି ମେନ୍ସ ନହେଲା, ମୋ ପାଖରେ ଅପସନ୍ ଗୋଟେ ଥିବା ଦରକାର, କାହିଁକି ନା ମୋତେ ଏଇ ବର୍ଷ ଚାକିରି କରିବାର ଅଛି, ଆଟ୍ ଏନି କଷ୍ଟ ଇଲେକ୍ସନ୍ ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ରେ ସିଲେକ୍ସନ୍ ହେଇକି ଥିବି ହିଁ ଥିବି। ଏଇଟା ହେଉଛି ସଜେସନ୍। ଆଉ ଏମିତି ପଢ଼ନ୍ତୁ। ଆଉ କ'ଣ କରିବେ? କେଉଁଠୁ ପଢ଼ିବେ? ଜେଟିଏସ୍ ପାଇଁ ମୁଁ କେଉଁଠୁ ପଢ଼ିବି? ସପ୍ତମ ଶ୍ରେଣୀରୁ ଆରମ୍ଭ କରିବେ। ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, 12 କ୍ଲାସ୍ ପର୍ଯ୍ୟନ୍ତ।
ସବୁର ବୁକ୍ ଆପଣଙ୍କ ପାଖରେ ଓଡ଼ିଆ ମିଡ଼ିୟମର ହେଉ କି ଇଂଲିଶ ମିଡ଼ିୟମର ହେଉ ରଖନ୍ତୁ କି NCERT ରଖନ୍ତୁ। OTETର ସିଲାବସ୍କୁ ଦେଖିବେ, ଯେଉଁଠୁ ପାଇବେ ଅପ୍ ଟୁ 12 ଲେବୁଲ୍ ପ୍ରିପାରେସନ୍ କରିବେ। ବେଶୀ ଆଗକୁ ଯାଆନ୍ତୁ ନାହିଁ। ଜୁନିୟର ଟିଚର ଏତିକି ଭିତରେ ପଡ଼ିବ, ପ୍ରିପାରେସନ୍ କରନ୍ତୁ। ମ୍ୟାଥ୍ ଆଉ ସାଇନ୍ସକୁ ବେଶୀ ଧ୍ୟାନ ଦିଅନ୍ତୁ, ଇଜିଲି କ୍ରାକ୍ କରିବେ ଯଦି ଆମ ଓଡ଼ିଶା ମିଡ଼ିୟମର ବହିକୁ ଆପଣ ଥରୋଲି ପଢ଼ିଦେବେ। ସରିଗଲା କଥା। ଯେଉଁମାନେ କ'ଣ କରିଥିବେ ନା ପ୍ରିଲିମିନାରୀରେ ସିଲେକ୍ସନ୍ ହେଇନାହାନ୍ତି, ସେମାନଙ୍କର ଆଶା କ'ଣ ନା ମୋର ଗୋଟେ ଜବ୍ ଦରକାର ଏଥର। ଆଗକୁ LTR ବି ଆସୁଛି। ଆଗକୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ର ସ୍କୁଲ ଦେଖିଥିବେ, 2000 କେତେ ପୋଷ୍ଟ ଆସିବାର ଅଛି, ମାନେ ହାଇସ୍କୁଲ ଟିଚର ଆଗକୁ ନିଶ୍ଚିତ ଆସିବ। ତା ସହିତ JTS ଅଛି। କେହି ବି କହିପାରିବେ କି JTS exam ସରୁ ସରୁ ସେ ଯଦି LTR ବାହାରି ପଡ଼ିଲା? ଏଇଟା ଅନିଶ୍ଚିତ ଉପରେ ଅଛି କି ନାହିଁ? ସେଥିପାଇଁ ଯେଉଁମାନେ ପ୍ରିଲିମିନାରୀର ସିଲେକ୍ସନ୍ ହେଇନାହାନ୍ତି, ସେମାନେ କ'ଣ କରିବେ? ଦୁଇଟା ଆପଣ କାମ କରନ୍ତୁ। ଆପଣ ଟାର୍ଗେଟ୍ ନେବେ କି ମୁଁ ଦିନକୁ 10 ଘଣ୍ଟା ପଢ଼ିବି। 8 ଘଣ୍ଟା ବର୍ତ୍ତମାନ JTS ପାଇଁ ଦେବେ, 2 ଘଣ୍ଟା ଦେଉଥିବେ LTR ବା ଯେଉଁ ହାଇସ୍କୁଲ ଟିଚର ଏକ୍ଜାମ୍ର ଅଛି କଣ୍ଟେଣ୍ଟ ପାର୍ଟକୁ କେବଳ। କ'ଣ CBZ ହେଇଛନ୍ତି ଆପଣ, କେମିଷ୍ଟ୍ରି, ବଟାନି, ଜୁଲୋଜି ପଢ଼ିବେ। ଯଦି ଆପଣ କ'ଣ ହେଇଥିବେ ନା PCMର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ିବେ। ସେ କମନ୍ ପେପରକୁ ସ୍କିପ୍ କରିଥାନ୍ତୁ ବର୍ତ୍ତମାନ। ତାହେଲେ କାହିଁକି ନା ଯଦି ବାଇଚାନ୍ସ JTS ଭିତରେ RHT ପଳେଇ ଆସିଲା, ମୋର ଟଚ୍ରେ ନଥିବ, ମୋ ହାତରୁ ଜବ୍ ପଳେଇବ। ସେଥିପାଇଁ ଯେହେତୁ JTSର ଟାଇମ୍ଟା ଏଇଟା, ଆପଣ ତ ପ୍ରିଲିମିନାରୀ ସିଲେକ୍ସନ୍ ହେଇନାହାନ୍ତି, JTS ପାଇଁ ଫୁଲ୍ ପ୍ରିପାରେସନ୍ କରନ୍ତୁ। ଆପଣ ତ ମାନେ କହିବାକୁ ଗଲେ ହାଇସ୍କୁଲ ଟିଚରରେ ଭାଷ୍ଟ ନଲେଜ୍ ଥିବ, ଖାଲି ସ୍କୁଲର ନଲେଜକୁ ରିକ୍ୟାପ୍ କରିବେ, ରିଭିଜନ୍ କଲା ଭଳିଆ ହେବ। ଆପଣ JTS ପାଇବାର ବହୁତ ଚାନ୍ସ ଆପଣଙ୍କ ପାଖରେ ଅଛି। ସେଥିପାଇଁ JTSକୁ ଦିଅନ୍ତୁ 90% ଆଉ 10% ଦିଅନ୍ତୁ ଅପକମିଂ ଏକ୍ଜାମକୁ। ଯଦି ବି ମୋର ବାଇଚାନ୍ସ ବାଇ ଲକ୍ JTS ହେଉନାହିଁ, ମୋର ସେଟା ବି କଣ୍ଟିନ୍ୟୁ ଥିବ, ସେଟା ବି ଆସିଲେ ମୁଁ ତାକୁ ପାଇଯିବି। ଏଇଭଳିଆ ସିଲେକ୍ସନ୍ କରିକି ପଢ଼ନ୍ତୁ। ଆଉ ଜୁନିୟର ଟିଚର ଯେଉଁ ଆସୁଛି ସ୍କିମାଟିକ୍, ତା'ର ବେଷ୍ଟ ହେଉଛି ଆପଣ ସପ୍ତମ ଶ୍ରେଣୀରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ଯେଉଁ ଯେଉଁ ସିଲାବସ୍ ଅଛି ଆଉ ସେଇ ବୁକ୍ରୁ ଫଲୋ କରିକି ଆପଣ ପଢ଼ନ୍ତୁ। 100% ଆପଣ ଜବ୍ ପାଇବେ, ସେ ଯେଉଁ ଭଳିଆ ସିଲେକ୍ସନ୍ ହେଉ, କିଛି ଭାବିବାର ନାହିଁ। ଆମକୁ ପଢ଼ିବାର ଅଛି ଆଉ ବେଟର୍ ଏଫର୍ଟ ଦେବାର ଅଛି। ଏମିତି କ'ଣ କରନ୍ତୁ ନା ପଢ଼ନ୍ତୁ, ସବୁବେଳେ ପାଖରେ ଅପସନ୍ ରଖନ୍ତୁ। ଆପଣ କ'ଣ କରିବେ? ମୁଁ ଗୋଟିଏ ଏକ୍ଜାମକୁ ପୁରା ଏଫର୍ଟ ଦେବି, ମୁଁ JTSକୁ ଦେବି କି ମେନ୍ସକୁ ଦେବି, ପୁରା ଏଫର୍ଟ ଦେବି। ଯଦି ମେନ୍ସ ନହେଲା, ମୋର ହାତରୁ ଆଉ ଗୋଟେ ଏକ୍ଜାମ୍ ପଳେଇବ କି ନାହିଁ? ସେଥିପାଇଁ କି ଆପଣ LTR ନ ପଢ଼ିକି OAVS ପାଇଁ ପଢ଼ୁଥିବେ, ସେମିତି OAVSକୁ 2 ଘଣ୍ଟା ଦେବେ, JTSକୁ 8 ଘଣ୍ଟା ଦେବେ। ଯଦି ବି JTS ନ ହେଉଛି ଆଉ ୟା ପାଇଁ ମୋର କନସିଷ୍ଟାଣ୍ଟ ପ୍ରିପାରେସନ୍ ଚାଲୁଛି ଡେଲି, ଆଗକୁ ଯେଉଁ ବାହାରିବ, ଯେତେବେଳେ ପୋଷ୍ଟ ବାହାରିବ, ମୋର ସିଲାବସ୍ କମ୍ପ୍ଲିଟ୍ ଥିବ କି ନାହିଁ? ସେଇ ୱେରେ ପଢ଼ନ୍ତୁ ଆଉ 100% ଜବ୍ ଆପଣ ପାଇବେ। ପେପର୍ 1, ପେପର୍ 2ର ସାଇନ୍ସର ଯେଉଁ ଯେଉଁ କଣ୍ଟେଣ୍ଟ ଅଛି, ପୁରା ଇମ୍ପୋର୍ଟାଣ୍ଟ MCQ ସହିତ ଥିଓରି ଭଳିଆ ମୁଁ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ବି ଆପଣଙ୍କ ପ୍ରିପାରେସନ୍ରେ ମୋର 1% ସାହାଯ୍ୟ ମିଳିଲା, ତାହେଲେ ମାନେ ମୁଁ ଦେଇପାରିଲି, ତାହେଲେ ମୋଠୁ ଖୁସିର କଥା ମାନେ ଆଉ କିଛି ନଥିବ। କାହିଁକି ଯେହେତୁ ମୁଁ ହାଇସ୍କୁଲ ଟିଚର ବର୍ତ୍ତମାନ ଅଛି, ଯଦି ମୋ ସାଙ୍ଗସାଥି ଭାଇ ଭଉଣୀ ଘରେ ଥାନ୍ତେ, ମୁଁ ବି ତାଙ୍କୁ ଏଇଭଳିଆ ଉପଦେଶ ଦେଇଥାନ୍ତି। ତାହେଲେ ଧନ୍ୟବାଦ।